ଏହି ଦିନ ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ମହତ୍ତ୍ୱ ଦୃଷ୍ଟିରୁ ସ୍ନାନ, ଦାନ, ଜପ, ତପ, ଶ୍ରାଦ୍ଧ, ହୋମ, ଯଜ୍ଞ ଯାହା କିଛି ବି କରିବେ, ଏସବୁ ମନୁଷ୍ୟକୁ ବହୁତ ପୁଣ୍ୟଫଳର ଅଧିକାରୀ କରାଇଥାଏ ବୋଲି ବିଶ୍ୱାସ କରାଯାଏ। ଏସବୁ କରିବା ଦ୍ୱାରା ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ। କାରଣ ଆମେ ଜାଣିଛେ, ଆମର ଶାସ୍ତ୍ରୀୟ ବିଶ୍ୱାସ ଅନୁଯାୟୀ ମାଘ ମାସ ସାରା ସର୍ବଦେବଦେବୀ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମଠାରେ ଏକତ୍ରିତ ହୋଇ ସ୍ନାନ କରିଥାନ୍ତି। ଯେହେତୁ ସର୍ବଦେବଦେବୀ ଏହି ସମୟରେ ଭୂପୃଷ୍ଠକୁ ଆସି ଗଙ୍ଗା ମାତାଙ୍କର ପୂଜା କରିଥାନ୍ତି, ଗଙ୍ଗା ନଦୀରେ ସ୍ନାନ କରିଥାନ୍ତି, ସେଥିପାଇଁ ଏହି ସମୟରେ ଗଙ୍ଗା ନଦୀର ସ୍ମାରକ ଭାବରେ ମା ଗଙ୍ଗାଙ୍କୁ ସର୍ବତୀର୍ଥ ଜଳରେ ଆବାହନ କରାଯାଏ। ଅର୍ଥାତ୍ ଯେଉଁଠି ଯେଉଁଠି ବି ସ୍ନାନ କରିବେ, ଯେଉଁ ଯେଉଁଠାରେ ବି ତୀର୍ଥ ସ୍ଥାନ ରହିଛି, ତୀର୍ଥ ଜଳ ରହିଛି, ସେହିଠାରେ ମା ଗଙ୍ଗାଙ୍କୁ ଭକ୍ତିପୂର୍ବକ ହୃଦୟ ମଧ୍ୟରେ।